ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖନ୍ତୁ, ରାମକୁ ସାପ କାମୁଡ଼ିବା ଦେଖି ଚିକି ଦୌଡ଼ି ଯାଇ ରାମ ପାଖରେ ବସିଥାଏ। ଆଉ ରୁହି ସେତିକି ବେଳେ ଯାଇ କୁହେ, ହେ ପ୍ରଭୁ ନାଗଦେବତା, ଏଇ ଚିକି, ଏ ଚିକି ଯାହା ଭୁଲ କରିଛି ତାକୁ କ୍ଷମା କରିଦେବ ପ୍ଲିଜ୍। ମୁଁ ସିଆ ଆପଣଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛି କି ପ୍ଲିଜ୍ ଏଠୁ ଆପଣ ଚାଲିଯାଆନ୍ତୁ, ଏ ଘରର କାହାକୁ ବି କିଛି କ୍ଷତି କରନ୍ତୁନି। ମୁଁ ଅନୁରୋଧ କରୁଛି ନାଗଦେବତା, ପ୍ଲିଜ୍ ଆପଣ ଏଠୁ ପଳାନ୍ତୁ ନାଗଦେବତା, ପ୍ଲିଜ୍ ନାଗଦେବତା। ମୋତେ ଲାଗୁଛି ସମସ୍ତେ ହାତ ଯୋଡ଼ି ଆଖି ବନ୍ଦ କରି ମନରୁ ପ୍ରାର୍ଥନା କଲେ ସିଏ ଚାଲିଯିବେ। ରାମର ଦାଦା କୁହନ୍ତି, କାହିଁକି ସମସ୍ତଙ୍କ ଆଖି ଆଗରେ କଲେ କ'ଣ ତାଙ୍କୁ ଲାଜ ଲାଗୁଛି? ଯେମିତି ଆସିଥିଲେ ସେମିତି ଚାଲିଯାଆନ୍ତୁ। ସିଆ କୁହେ, ଅଙ୍କଲ, ସେମାନଙ୍କର ଗୋଟେ ସଂସ୍କାର ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ସେଥିପାଇଁ ସମସ୍ତେ ଆଖି ବନ୍ଦ କରି ହାତ ଯୋଡ଼ିକି ପ୍ରାର୍ଥନା କରନ୍ତୁ। ରାମଙ୍କ ଦେହ ବି ଖରାପ ହେଉଛି, ଆମକୁ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଏପଟେ ରାମର ଅବସ୍ଥା ବହୁତ ଖରାପ ହେବାକୁ ଲାଗିଲାଣି। ପଣ୍ଡିତ କୁହନ୍ତି, ସେ ଝିଅ ଯାହା ବି କହୁଛି ଠିକ୍ କହୁଛି। ସମସ୍ତେ ଆଖି ବନ୍ଦ କରି ପ୍ରାର୍ଥନା କଲେ ସେ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ତାପରେ ସମସ୍ତେ ଆଖି ବନ୍ଦ କରି ପ୍ରାର୍ଥନା କରନ୍ତି। ଚିକି କୁହେ, ହେ ପ୍ରଭୁ, ଆମକୁ ଦୟା କର, ମୋ ସ୍ୱାମୀକୁ ବଞ୍ଚେଇ ଦିଅ ପ୍ରଭୁ, ରାସ୍ତା ଛାଡ଼ ଆମକୁ ପ୍ରଭୁ। ଆଉ ଏପଟେ ସିଏ ଆଖି ଖୋଲିକି ଦେଖେ ତ ସମସ୍ତେ ପ୍ରାର୍ଥନା କରୁଥାନ୍ତି। ତାପରେ ସିଆ ସେ ସାପ ଆଣିଥିବା ଲୋକଟିକୁ ଡାକେ। ତାପରେ ସେ ଲୋକଟି ଆସି ସାପଟିକୁ ଧରି ନେଇଯାଏ। ତାପରେ ପଣ୍ଡିତ କୁହନ୍ତି, ହର ହର ମହାଦେବ। ସିଆ କୁହେ, ଆରେ ହଁ ତ, ଏ ସାପ ପଳେଇଲା। ତାପରେ ସମସ୍ତେ ଦେଖନ୍ତି ତ ସେଠି ସାପ ନଥାଏ। ଆଉ ରାମର ଖୁଡ଼ି କୁହନ୍ତି, ଆରେ ବାଃ, ସେ ତୋ ପାଖରେ ତ ପୁରା ଚମତ୍କାର ଆଇଡ଼ିଆ ଅଛି। ଗୋଟେ ଗୁହାରିରେ ତ ପୁରା ନାଗଦେବତାକୁ ଭଗେଇଦେଲୁ, ତୋତେ ପୁରା ମାନିବାକୁ ପଡ଼ିବ। ରାମର ଦାଦା କୁହନ୍ତି, ହଁ ହଁ ହଁ, ଲାଗୁଛି ଏସବୁ ନାଗୁଣୀଙ୍କର ସର୍ଦ୍ଦାର। ତାପରେ ରାମର ଜେଜେମା କୁହନ୍ତି, ଏ ହେଉଛି ଭକ୍ତିର ଶକ୍ତି। ଏ ଚିକି ପରି ପାପିନୀମାନଙ୍କ ପାଖରେ ଏ ଶକ୍ତି ଆସିବ କେଉଁଠୁ? ୟାରି ପାଇଁ ମୋ ନାତିର ଏଇ ଅବସ୍ଥା। ହେଇ ଚାଲ ଏଠୁ। ଏହା କହି ଚିକିକୁ ଠେଲି ଦିଅନ୍ତି ଜେଜେମା। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।